ହାଏ ସାଙ୍ଗମାନେ, ଆଜି ମୁଁ ବିଧବା ଲୋକଙ୍କ ବିଷୟରେ କହିବାକୁ ଯାଉଛି। ସାଙ୍ଗମାନେ, ଦୁନିଆରେ ଏବେ ବି ଗାଁ ଗହଳିରେ ଲୋକମାନେ ଅଛନ୍ତି, ତାଙ୍କ ମନ ଭିତରେ ଏମିତି ଗୋଟେ ଚିନ୍ତାଧାରା ପଶିଛି କି ସେମାନେ ବିଧବା ଲୋକଙ୍କୁ ଦେଖିକି ଗଲେ ଅଶୁଭ ହୁଏ ବୋଲି ଭାବନ୍ତି, ଅମଙ୍ଗଳ ହେବ ବୋଲି ଭାବନ୍ତି। ତାଙ୍କୁ ଦେଖିକି କୌଣସି ଶୁଭ କାମ କରନ୍ତି ନାହିଁ। ଯଦି ଶୁଭ କାମରେ ସେମାନେ ପହଞ୍ଚି ଯାଆନ୍ତି, ତାଙ୍କୁ ଏଣୁ ତେଣୁ କଥା କହିକି ତାଙ୍କୁ ମାନେ ଜଣେଇ ଦିଅନ୍ତି ଯେ ତୁ ଏଇ ଟାଇପ୍ର ଲୋକ, ତେଣୁକି ତୁ ଏଇସବୁ ଜିନିଷରୁ ଦୂରେଇକି ରହ, ସାମ୍ନାକୁ ଆ ନାହିଁ ବୋଲି ଜଣେଇ ଦିଅନ୍ତି। ହେଲେ ସାଙ୍ଗମାନେ, ଯଦି ତାଙ୍କ ଘରେ ପାଟିରେ ନେବା ପାଇଁ ବି ଭଲ ଲାଗୁନି, ତାଙ୍କ ଘରେ ଯଦି ତାଙ୍କ ମାଆ କି ଆଉ କେହି ସେମିତି ଲୋକ ଥାଆନ୍ତି, ତାହେଲେ ତାଙ୍କ ପିଲାମାନଙ୍କର କିଛି ଶୁଭ କାମ ହେଉଥାଏ, ଲୋକମାନେ କୁହନ୍ତି କି ତାଙ୍କର ସେ ତାଙ୍କରି ଘରର ଲୋକମାନେ କୁହନ୍ତି କି ତୁ ତୋ ମାଆକୁ ଦେଖନି, ଆଉ ତାଙ୍କ ମାଆକୁ କୁହନ୍ତି କି ତୁ ଯାହା କବାଟ କଣରେ ଲୁଚିକି ରହ, ତୁ ତାଙ୍କ ସାମ୍ନାକୁ ଆନି ବୋଲି। କି ସେ ପୁଅ ହଉ କି ଝିଅ ହଉ, ସିଏ କେବେ ମାନେ ଚାହିଁବ କି ନିଜ ମାଆକୁ ନିଜ ମାଆର ବିନା ଆଶୀର୍ବାଦରେ ଶୁଭ କି ମଙ୍ଗଳ କାମ ହଉ ବୋଲି? ଚାହିଁବ ନାହିଁ ନା। ଯଦି ଯେଉଁମାନେ ଚାହୁଁଛନ୍ତି, ତାଙ୍କଠୁ ବହୁତ ମାନେ ତାଙ୍କଠୁ ବଡ଼ କ'ଣ କହିବି, ମୂର୍ଖ ଦୁନିଆରେ କେହି ନାହିଁ। ଯେଉଁ ମା' ତୁମକୁ ଏତେ କଷ୍ଟରେ ଜନ୍ମ ଦେଇଛି, ତା ରକ୍ତରେ ତୁମେ ଗଢ଼ି ହେଇଛ, ତାଙ୍କୁ ତୁମେ ଯଦି ସେଇଭଳି ଭାବୁଥାଅ, ତାହେଲେ ବହୁତ ବଡ଼ ଭୁଲ କରୁଛ, ଭୁଲ ଭାବୁଛ। ଯଦି ସେମିତି ଭାବ ନାହିଁ, ତାହେଲେ ତ ଭଲ, କିନ୍ତୁ ତୁମେମାନେ ଆଉ କାହା ପରିବାର ପ୍ରତି ବି ସେମିତି ଭାବନା ରଖିବା ଉଚିତ ନୁହଁ। ତୁମ ପରିବାର ଯେମିତି ତୁମର, ସିଏ ବି ଯେଉଁ ଲୋକ ପାଇଁ ତୁମେ ସେଇଭଳି ଭାବୁଥିବ, ସିଏ ବି ଗୋଟେ କାହା ପରିବାରର ଲୋକ ଥିବ, ତାଙ୍କ ପରିବାରକୁ ବି କଷ୍ଟ ହେବ। ତୁମ ପରିବାରର ଲୋକକୁ ଯଦି କେହି ଆଙ୍ଗୁଠି ଉଠାଏ, ବାଧିଲା ଭଳି ବ୍ୟବହାର ଦେଖାଏ, ତୁମକୁ କଷ୍ଟ ହୁଏ। ସେମିତି ସିଏ ବି ଆଉ କାହାର ପରିବାରର ଲୋକ ନା, ତ ତାକୁ ଯଦି ସେମିତି ବ୍ୟବହାର ଦେଖାଯାଏ, ତ ତାକୁ ବି ସେମ୍ ହିଁ କଷ୍ଟ ହେବ। ସେମିତି କାହାକୁ ବି କଷ୍ଟ ଦିଅ ନାହିଁ।